ପୁରା ଛିଡ଼ା ଦେଖିପାରୁଥିବେ। ଟ୍ରେନ୍ର ଟୋଟାଲ୍ ଫାଙ୍କା, କେବଳ ଏ ଟ୍ରେନ୍ରେ ମୁଁ ହିଁ ଜର୍ଣ୍ଣି କରିବି, ଆଉ କେହି ଜର୍ଣ୍ଣି କରିବେନି। ବାସ୍, ରାତି 4ଟାରେ ବସିବା, ଦିନ 11:40ରେ ଓହ୍ଲେଇବା। ବାସ୍, ଏତିକି ଟାଇମ୍ ହିଁ କାଫି କଲିକତା ବୁଲିବା ପାଇଁ। ହଉ, ସୋ ଚାଲନ୍ତୁ, ଟ୍ରେନ୍ ଷ୍ଟାର୍ଟ ହେଇଯିବ 4:50ରେ, 5ଟା ପାଖାପାଖି। ବାସ୍, ଖେଳ ସେଇଠୁ ଷ୍ଟାର୍ଟ। କିନ୍ତୁ ବହୁତ ଥଣ୍ଡା ଲାଗିଲା ଘରୁ ଆସିବା ପାଇଁ, ବାପରେ, ଏତେ ଥଣ୍ଡା। ଲାଇନ୍ ଲଗେଇଛନ୍ତି ହାଉଡ଼ାରେ କେବଳ ଚଢ଼ିବା ପାଇଁ ବ୍ୟାଗ୍। ହଁ, ପୁରା ଏକ ନମ୍ବର ନାଇଁ। ସୋ ଯାହାକି ପୁରା ଭିଡ଼ ପୁରା ତ ଜାଣିଥିବ, କୋଲକାତା ଷ୍ଟେସନ ମାନେ ବହୁତ ଭିଡ଼ ଷ୍ଟେସନ। ଆଉ କୋଲକାତା ଷ୍ଟେସନ ଭିତରେ ବହୁତ ସୁନ୍ଦର କରିଦେଇଛନ୍ତି। ସେପଟେ ଓହ୍ଲେଇବା, ଆମେ ଓହ୍ଲେଇଲେ ଏଇଟା 21 ନମ୍ବର ପ୍ଲାଟଫର୍ମରେ। ଗଛଟା ଡିଜାଇନ ଗଛ ଆଣି ରଖିଛନ୍ତି, ପୁରା ଟପ୍ ଦେଖାଯାଉଛି କିନ୍ତୁ ଷ୍ଟେସନ। ତ ଯାହା ବି ହଉ, ଏଇଠୁ ଯାଇକି ଆଗକୁ ବସ୍ଟା ନେବା, ବସ୍ଟା ନେଇକି ପୁରା ଯିବା, ପୁରା ଭିକ୍ଟୋରିଆ ମେମୋରିଆଲଟାରୁ ବଢ଼ିଆ ସେ ବୁଲିବା। ଏଠି ଆସିବ ମାନେ ଖାଲି ହଳଦିଆ ଗାଡ଼ି ଦେଖିବ। ଏ ପାଖରେ ଅଛି ନା? ହଁ, ଏଇ ତ। ବାহ, କହୁଥିଲି ଫାଷ୍ଟରୁ ବ୍ୟସ୍ତବହୁଳ ଏରିଆ। ଯେଉଁଆଡ଼େ ଦେଖିବ ଏଇ ଅଟୋ ରିକ୍ସା ପାଇଁ ଲାଇନ୍ ଲାଗିକି ରହିଛନ୍ତି, ଛିଡ଼ା ହେଇଛନ୍ତି ଏଇଠି ପୁରା ଲାଇନ୍ ଲାଗି। ବାସ୍, ଏବେ ତ ଧୀରେ ଧୀରେ ପୁରା ଟୋଟାଲ ଦେଖାଗଲା ଏବେ ହାଉଡ଼ା ବ୍ରିଜ୍। ଇଏ ଯାଉଛି, ଆପଣମାନେ ଏଇଠି ଆସିକି ବସ୍ ପଚାରିକି ଯାଇପାରିବେ। MG road ସିଆଡ଼େ ଯିବ ତୁମେ? ହଁ। ଏଇଠୁ ହାଉଡ଼ା ବ୍ରିଜ୍ ଷ୍ଟାର୍ଟ। Welcome କୋଲକାତା, ରବୀନ୍ଦ୍ର ସେତୁ, ଶ୍ୟାମ ପ୍ରସାଦ ମୁଖାର୍ଜୀ ପୋର୍ଟ, କୋଲକାତା, ବ୍ୟସ୍ତବହୁଳ ସହର କୋଲକାତା। ଦେଖନ୍ତୁ, ଏଠି ଇଏ କରିଦେଇଛନ୍ତି। ଆକ୍ଚୁଆଲି ଏଇ ଜାଗାଟା ହାଉଡ଼ା ବ୍ରିଜ୍ ପାଖରେ ହିଁ। ଏଇ ଜାଗାଟାରେ ଆପଣମାନେ ଯେତେବେଳେ ବି ଆସିବେ, ଧର କୋଲକାତାରେ ଓହ୍ଲେଇ ସାରିବେ, ଏଇ ଜାଗାରେ ଆସି ଗାଧେଇ ପାଧେଇକି ପୁରା ଶୌଚ ହେଇକି, ଯଦି ଆପଣ ହୋଟେଲ ଫୋଟେଲ ନ ନେଉଛନ୍ତି, ଏଇଠି ଗଙ୍ଗାରେ ଆଜି ବହୁତ ପାଣି, ପୁରା ଗଙ୍ଗାରେ ଆଜି ପାଣି ଫୁଲ୍ ଅଛି। ଆସିକି ଏଠି ସବୁ ସମସ୍ତେ ଲୋକ ଏଇଠି ହିଁ ଆସିକି ଗାଧାନ୍ତି। ଗାଧେଇ ପାଧେଇ ପୁରା ଫେସିଆଲ ହେଇକି ଏଠି ଲୋକ ପୁରା ମୟ ଥାନ୍ତି ସବୁବେଳେ। ଯେତେବେଳେ ବି ଆସିବ ପୁରା ଫୁଲ୍ ଫୁଲ୍ ଲୋକ ଥାନ୍ତି ଏଇ ଜାଗାରେ। ଯିବା ପାଇଁ ଚାହାନ୍ତି ଟୋଟାଲ ହୁଗୁଳି ନଦୀ ଭିତରେ, ତ ଏଇ ବୋଟ୍ରେ ଆପଣମାନେ ଯାଇପାରିବେ। ଏଇ ଜାଗାରୁ ଟିକେଟଟା କଟା ହେଉଛି। ଯାହା ବି ହଉ, ମୁଁ ଆସି ପହଞ୍ଚିଗଲି ଟୋଟାଲ ଉପରେ। ଏବେ ଚାଲି ଚାଲିକିନା ଯିବା, ତଳକୁ ବି ଦେଖିବା। ମାନେ 70-80 ବର୍ଷର ଇଏ ପୋଲ, ଯାହାକି ଇଂରେଜ ଅମଳରୁ କିଛି ବି ହେଇନି ଯାଏ ତ ଯାହା କିନ୍ତୁ ଏ ପୋଲକୁ, ଏ ବ୍ରିଜ୍କି କେବଳ ଦେଖିବା ପାଇଁ ବହୁତ ଲୋକ ଏଠି ଛିଡ଼ା ହୁଅନ୍ତି। ଆଉ କେବଳ 1 ଲକ୍ଷ ଗାଡ଼ି ୟା ଉପରେ ପର୍ ଡେ ଯାଇପାରିବ, ସେତିକି ଗୁଗୁଲରୁ ଦେଖିଥିଲି, 1 ଲକ୍ଷ ଗାଡ଼ି।
ଗାଡ଼ି ଅନବରତ ଚାଲିଲା, କିନ୍ତୁ ଟିକେ ବି ବାଳ ବି ବଙ୍କା ହେଇନି ଏ ବ୍ରିଜ୍। କିନ୍ତୁ ଏବେକା ଇଞ୍ଜିନିୟର ଯଦି କିଛି ଟିକେ ବନେଇଦେବେ, 10 ଦିନ ଗଡ଼ି ପଡ଼ିବ। ଭଗବାନ ଭଗବାନ। ମାନେ ଆସିବେ ବ୍ରିଜ୍, ହାୱଡ଼ା ବ୍ରିଜ୍ ଉପରେ। ହାୱଡ଼ା ବ୍ରିଜ୍ରୁ ଲାଷ୍ଟକୁ ଆସିଲେ ଷ୍ଟେସନ୍ ଆଡ଼ୁ ଲାଷ୍ଟ ମୁଣ୍ଡରେ ଲେଫ୍ଟ ସାଇଡ଼୍ରେ ଗଳିବେ। ଏଇ ଯେଉଁ ଜାଗାରେ ଗଲେ ଆପଣମାନଙ୍କୁ ବଡ଼ ଫୁଲ ମାର୍କେଟ ମିଳିଯିବ। ଖାଲି ଗେଣ୍ଡୁ ଫୁଲ ମୟ ଦେଖିପାରୁଥିବେ। ଯାହା ବି ହଉ, ଏତେ ଗେଣ୍ଡୁ ଫୁଲ ମୟ ଏଠି। ଦୁନିଆର ଯେତେ ପ୍ରକାରର ଫୁଲ ଚାହିଁବେ, ଯେତେ ପ୍ରକାର ପୂଜା ପାଇଁ ଯେତେ ପ୍ରକାର ପତ୍ର ଚାହିଁବେ, ସବୁ ପାଇପାରିବେ ହାୱଡ଼ା ବ୍ରିଜ୍ ତଳେ। ଆଉ ସକାଳେ ଆସି, ମୁଁ ଥରେ ସକାଳେ ଆସିଥିଲି ଥରେ, ବହୁତ ସକାଳେ ଆସିଥିବେ, ପୁରା ଅଲଗା ପ୍ରକାର ଲାଗିଥିବେ। ଆଉ ଏଇଟା ହେଉଛି ତାର ମେନ୍ ପଏଣ୍ଟ, ଯେଉଁଠି ବି ଆପଣ ଆସିପାରିବେ, ଯେତେବେଳେ ବି ଆସିପାରିବେ, ଯେତେ କୁଇଣ୍ଟାଲ ଫୁଲ ଦରକାର ଆପଣ ନେଇପାରିବେ। ଏସିଆ ମହାଦେଶର ସବୁଠୁ ବଡ଼ ଫୁଲ ମାର୍କେଟ। ଟୋଟାଲ ତ ଆଉ ତ ଭିତରୁ ଭିତରୁ ଯିବା, କିନ୍ତୁ ଲୋକ ପ୍ରବଳ ଏଠି, ଲୋକମୟ। ଦେଖ, ଆହୁରି ଯିବା ଭିତରୁ ଭିତରକୁ।
এই যে বেরিয়ে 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 বেরিয়ে
ଫୁଲ ଆସିଗଲା ପୁରା ଫୁଲ ଫୁଲ ଫୁଲ। ୟା ଭିତରେ ବି ଆହୁରି ଯେତେ ପ୍ରକାର ଡିଜାଇନ ଫୁଲ ବି ପାଇପାରିବେ।
দুপুরি দাম দেবে, নিয়ে যাও, ভালো করে খাবে।
ବାପରେ।
একবারে সব নিয়ে কালকে ফোন করতে বুঝলে।
আমি হাফ হাফ দেবো।
ଏନ୍ଏଚ୍ଟା କେତେ ବାଟରେ କ'ଣ ଅଛି ଦେଖିଦେବା। जाने से तो रोड ही आएगा। ओ
घर पर।
क्या हुआ? ठीक है इसमें। ଦି ସାଇଡ୍ର ଘର ଦେଖିପାରୁଥିବେ। ବାପରେ, ଯଦି ବି କିଏ ଗୋଟେ ଟ୍ରେନ୍ ଫ୍ରେନ୍ ଆସିବ, ପୁରା ଚଢ଼େଇ ସବୁ ବାହାରି ବୁରି ଯାଆନ୍ତି। ଆରେ ବାह! ଭିକ୍ଟୋରିଆ ଯିବ, ଭିକ୍ଟୋରିଆ। ବାପରେ, ସେଟା ଧାଡ଼ି ଲାଗିଛି ରେ ବାପରେ। ଯାହାକି ଏଠି ସେ ଟିକେଟ୍ର ସିଷ୍ଟମ୍ ଦୁଇ ପ୍ରକାର ଅଛି। ଯଦି ଯଦି ଟୋଟାଲ୍ ଭିକ୍ଟୋରିଆ ମଲ୍ ଚାରିପଟେ ବୁଲିବ 20 ଟଙ୍କା, ଯଦି ଭିକ୍ଟୋରିଆ ମ୍ୟୁଜିୟମ୍ ବୁଲିବ 30 ଟଙ୍କା। ତ ଆପଣଙ୍କ ମର୍ଜି, ଯେଉଁଟା ଦେଖିବେ ସେଇ ହିସାବରେ ଟିକେଟ୍ ଆପଣ କାଟିକି ଦେଖିପାରିବେ। ଟିକେଟ୍ର ମୂଲ୍ୟ ମାତ୍ର 30 ଟଙ୍କା। ଲାଇନ୍ରେ ଛିଡ଼ା ହେଇସାରିଲା ପରେ ଦେଖିଲି ଗୋଟେ ଛୋଟ ଲାଇନ୍, ଛୋଟ ଲାଇନ୍ରେ ଛିଡ଼ା ହେଇଗଲି। ଛିଡ଼ା ହେଇଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଗଲା। ସୋ ଏବେ ମୁଁ ଚାଲିଲି ଦେଖିବା ପାଇଁ ମ୍ୟୁଜିୟମ୍।
নাম্বার বলবো?
रुको। उस तरफ जाना पड़ेगा ना कॉलेज। ओ କଲେଜ ଷ୍ଟ୍ରିଟ୍ ପାଇଁ ସେଠିକି ଯିବା ପାଇଁ ପଡ଼ିବ, ସେଠୁ ଆମକୁ ବସ୍ ନେବା ପାଇଁ ପଡ଼ିବ। ଆରେ ବାପରେ। Electric bus.
আরে ওপারে যেতে হবে।
ମୁଁ ଯେଉଁ ଏଇଠି ଛିଡ଼ା ହେଇଛି, ଏଇ ଏରିଆରେ ଆପଣମାନଙ୍କୁ ଧର୍ମତଲାରେ ବ୍ୟାଗ୍ କତୁରୁ ଆରମ୍ଭ କରି ଟି ସାର୍ଟ, ଯେତେ ପ୍ରକାରର ପ୍ୟାଣ୍ଟ ଅଛି, ସବୁ କିଛି ମିଳିଯିବ। ଗୋଟେ ପ୍ୟାଣ୍ଟ ମୋତେ ବହୁତ ବଢ଼ିଆ ଲାଗିଛି, ଦେଖିବା ଏଇଠି। ଭଗବାନ, ଚାଲ।
ये भाई क्या लगेगा? सुन लगेगा? हो जाने तो दो तीन तो ले लेगा।
ग्रे है। खतरनाक जुगाड़ है। नमक भी थोड़ा मार देना। हाँ, ए କଲେଜ ଷ୍ଟ୍ରିଟ୍ରେ ମୁଁ ଆସି ପହଞ୍ଚିଲି 5:30 ବେଳେ। 5:30 ବେଳେ ଦେଖିଲା ବେଳକୁ ଅନ୍ଧାର ହେଇଗଲାଣି। ସବୁଆଡ଼େ ବୁଲି ବୁଲି ଟିକେ ଟାଇମ୍ ଡେରି ହେଇଗଲା ଯାହାକି କଲେଜ ଷ୍ଟ୍ରିଟ୍ରେ ପହଞ୍ଚିବାକୁ। ତ ଚାଲ, ଏବେ ତ ଯିବା କଲେଜ ଷ୍ଟ୍ରିଟ୍ଟାକୁ ବୁଲିବା, କ'ଣ କେମିତି ବହି ମିଳେ। ଆଜି କାଡ଼େ ରବିବାର, ରବିବାର କାଡ଼େ କଲେଜ ଷ୍ଟ୍ରିଟ୍ରେ ବହି ଦୋକାନ ବହୁତ ବନ୍ଦ ଥାଏ, ଯେଉଁଗୁଡ଼ାକ ଅଧିକା ପଇସାରେ ମିଳେ। ତଥାପି ବହି ଦେଖି ଦେଇକି ନା ଯିବା, କ'ଣ କେତେ ବହି ମିଳୁଛି। ଇଏ ହେଉଛି କଲେଜ ଷ୍ଟ୍ରିଟ୍। ଏଇ ଯେଉଁ ପଡ଼ିନି, ଏଇ ରାସ୍ତାରେ ଏଗୁଡ଼ା ସବୁ ଟ୍ରାମ୍ ଯାଏ, ଟ୍ରାମ୍। ଓହୋ, ବହି ଦୋକାନ ସବୁ ବନ୍ଦ ଅଛି। CBSE।
Stall number 5। CBSE, ICSE। तुम्हारे उधर भाई कितना पीस बुक होता है इधर अंदर, कितना पीस धर जाता है बुक?
पीस? पीस करके होगा 2-3 हजार तो।
2-3 हजार इतना छोटा सा दुकान में? हर दिन खुलता है? तो एक सच बात बोलिए ना, इधर कितना स्टॉल होगा बुक स्ट्रीट में? हैं? 1000 के 2000? 1000। एक आदमी ने बोला कि
1000। এখানে তো 5000 দোকান আছে।
हाँ, वही तो 5000, 5000 हमें वही कहना, हर जगह खुला हुआ है बुक स्टॉल।
लाइन में ही तो 1000।
हाँ, एक लाइन में 1000 है ना। बाप रे, 5000 बुक स्टॉल, हर दिन बहुत भीड़ लगता है ना।
कल तो घुस नहीं सकते।
कल और मतलब कि सोमवार।
संडे तो आप तो बंद होता है।
हाँ।
हम लोग खुला है, सीजन टाइम इसलिए खुला है।
ओ, हम ही आएंगे वो 2-4 दिन के बाद आएंगे यही जगह। बस संडे है इसलिए बहुत कम आदमी है ना। ओ।
संडे तो आदमी बंद है।
आपका तो इतना छोटा सा दुकान है भाई, देख के शौक लगता है भाई। थोड़ा सा पानी दीजिए ना। ଆକ୍ଚୁଆଲି ଏତେ ଛୋଟ ଛୋଟ ଦୋକାନ, ଏଇ ଦୋକାନଟାକୁ ଦେଖିପାରୁଥିବେ ଭାଇଙ୍କର, ମାନେ ଏତେ ଛୋଟ ଛୋଟ ଦୋକାନ ବି ଖୋଲା ଅଛି। ମାନେ ବହୁତ 4000, 5000 ଗୋଟେ ଗୋଟେ ଦୋକାନ ବୁକ୍ ଷ୍ଟୋର୍ର, ବହୁତ ଛୋଟ ଛୋଟ ଦୋକାନ, କିନ୍ତୁ ଦୋକାନ 5-6 ହଜାର ଭଳିଆ ଦୋକାନ ଭାଇ କହିଲେ କି। ବାପରେ, ମାନିବାକୁ ପଡ଼ିବ। ମାନେ ଯୁଆଡ଼େ ଦେଖିବ ଏଇ ଏରିଆଟାରେ ଖାଲି ବହି ବହି, ବୁକ୍ ଷ୍ଟୋର୍ ହିଁ ବୁକ୍ ଷ୍ଟୋର୍। ଚାଲ ଆହୁରି ଆଗକୁ ଯିବା, ଦେଖିବା।
কলেজ স্ট্রিট কফি হাউসের କଫି ହାଉস ସୋଶାଲ ସର୍ଭିସ পরিচালনায় রক্তদানের বিপ্লব।
ଇଏ ଗୋଟେ ଦେଖ ବୁକ୍ ଷ୍ଟୋର୍। ବର୍ତ୍ତମାନ ମୁଁ ଛିଡ଼ା ହେଇଛି କୋଲକାତାର ଷ୍ଟ୍ରିଟ୍, ବୁକ୍ ଷ୍ଟ୍ରିଟ୍ରେ, ଯେଉଁଟାରେ କି ଏସିଆ ମହାଦେଶର ସବୁଠୁ ବଡ଼ ବୁକ୍ ଷ୍ଟ୍ରିଟ୍। ଆଜି ସଣ୍ଡେ, ଏବେ ସନ୍ଧ୍ୟା 6ଟା ହେଇଛି, ଯାହାକି ଆଜି ସଣ୍ଡେ ପାଇଁ ବୁକ୍ ଷ୍ଟୋର୍ ସବୁ ବନ୍ଦ ଅଛି। ଛୋଟ ଛୋଟ ବୁକ୍ ଷ୍ଟୋର୍ ମୁଁ ବୁଲିକି ଟୋଟାଲ୍ ବୁକ୍ ଷ୍ଟଲ୍ ଦେଖିଲି, ମିନିମମ୍ 5000 ଭଳିଆ ବୁକ୍ ଷ୍ଟଲ୍ ହେବ ଏଇ ଜାଗାରେ, ବୁକ୍ ଷ୍ଟ୍ରିଟ୍ରେ। ଏସିଆ ମହାଦେଶର ସବୁଠୁ ବଡ଼ ବୁକ୍ ଷ୍ଟ୍ରିଟ୍ ଇଏ। ମଜା ଲାଗିଯିବ, ଆପଣମାନେ ଥରେ ଆସନ୍ତୁ ବୁଲିବା ପାଇଁ ବୁକ୍ ଷ୍ଟ୍ରିଟ୍। ଦୁନିଆର ସବୁ କିଛି ବହି ମିଳିବ ଆଉ ଯେତିକି ପାଠ ପଢ଼ିବାର ଉପକରଣ ସବୁ ମିଳିବ ଏଠି। ବହୁତ ସୁନ୍ଦର ଲାଗିବ କେବଳ ଏ ଷ୍ଟ୍ରିଟ୍ ଗଳି ବୁଲିଲେ, ବୁକ୍ ଷ୍ଟ୍ରିଟ୍ର ଗଳି ମଜା ଆସିଯିବ। କେତେ ଛୋଟିଆ ଛୋଟିଆ ଦୋକାନ ସବୁ ଦେଖିବ। ବଡ଼ ଦୋକାନ ଗୋଟେ ବୋଲି ନାହିଁ, ବଡ଼ ଦୋକାନ କ୍ୱଚିତ ଆସିବ, କିନ୍ତୁ ଛୋଟ ଛୋଟ ଦୋକାନ ବହୁତ, ଛୋଟିଆ ଛୋଟିଆ ଦୋକାନ, ଆଉ ମଜା ଆସିଯିବ ଦେଖିବା ପାଇଁ ବୁକ୍ ଷ୍ଟ୍ରିଟ୍ରେ। Book street କୋଲକାତା।